ମାଲକାନଗିରିରେ ରେକର୍ଡ ବର୍ଷା। ମାଲକାନଗିରିରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଥିଲି 150 ମିଲିମିଟର, ଖଇରପୁଟରେ 217, ଚିତ୍ରକୋଣ୍ଡାରେ 225, କୋରକୁଣ୍ଡାରେ 200 ମିଲିମିଟର ଏବଂ କାଲିମେଳାରେ 127, ପଡ଼ିଆରେ 98 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ସକାଳ 8ଟାରୁ ଆଜି ସକାଳ 8ଟା ଭିତରେ ଜିଲ୍ଲାରେ ମୋଟ 1270 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ଆଭରେଜ ରେନଫଲ୍ ହେଉଛି 181.42 ମିଲିମିଟର। ସେପଟେ ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ ପୋଲରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରି ସହ ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ଯାତାୟାତକୁ ବନ୍ଦ କରିଛି ପୋଲିସ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ସେହିପରି MV 7, MV 90 ପୋଲ ଉପରେ ବି ବର୍ଷା ଜଳ ପ୍ରବାହିତ ହେଉଛି। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ହେଉଛି ମାଲକାନଗିରିର ଏବଂ ମାଲକାନଗିରିରେ କେମିତି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। କାଲିମେଳା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯେମିତି ଭାବରେ ଆଭରେଜ ରେନଫଲ୍ ସାମ୍ନାକୁ ଆସିଛି 181.42 ମିଲିମିଟର, ବହୁତ ଅଧିକ ବର୍ଷା ହୋଇଛି ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ଏବଂ ରେକର୍ଡ ସଂଖ୍ୟକ ଏହି ବର୍ଷାରେ ମାଲକାନଗିରିରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଯାହା ଭିତରୁ ବହୁ ସ୍ଥାନ ଏମିତି ଅଛି ଯାହାକି ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି, ଲୋକମାନଙ୍କର ଗମନାଗମନ ବି ବ୍ୟାହତ ହୋଇଛି। ଯେହେତୁ ନଦୀର ପୋଲ ଉପରେ, ବ୍ରିଜ୍ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକଙ୍କ ସୁରକ୍ଷାକୁ ନଜର ରଖି ପୋଲିସ ପ୍ରଶାସନ ଗାଡ଼ିଗୁଡ଼ିକୁ ଅଟକ ରଖିଛି, ଗାଡ଼ିଗୁଡ଼ିକୁ ଯାତାୟାତ କରିବାକୁ ଦେଉନାହିଁ ଲୋକଙ୍କ ସୁରକ୍ଷାକୁ ନଜର ରଖି। ମାଥିଲିରେ 150 ମିଲିମିଟର, ଖଇରପୁଟରେ 217 ମିଲିମିଟର, ଚିତ୍ରକୋଣ୍ଡାରେ 225 ଏବଂ କୋରକୁଣ୍ଡାରେ 200 ମିଲିମିଟର ବର୍ଷା ହୋଇଛି। ଏମିତି ମୋଟ ଯେଉଁ ବର୍ଷା ରେକର୍ଡ ହୋଇଛି, ବହୁତ ଅଧିକ ଅଛି ମାଲକାନଗିରି ଏବଂ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କାଲି 8ଟାରୁ ଏବଂ ଆଜି ସକାଳ 8ଟା ଭିତରେ ଜିଲ୍ଲାରେ ମୋଟ 1270 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଆଶ୍ଚର୍ଯ୍ୟ କରୁଛି କି ଏତେ ବର୍ଷା, ଏତେ ଅଧିକ ବର୍ଷା, ସାଧାରଣ ଜୀବନଯାତ୍ରା କେତେ ମାତ୍ରାରେ ପ୍ରଭାବିତ ହେଉଥିବେ, ଆପଣ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏସବୁ ଏମିତି ସ୍ଥିତି ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପାଙ୍ଗାମ ପୋଲରେ ବି 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ଯାତାୟାତ କରୁଥିଲେ, ମାଥିଲିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଚାଲୁଛି। ସେପଟେ ମାଲକାନଗିରିରେ ଯେଉଁ ଗୋଟିଏ ଦିନରେ ରେକର୍ଡ ବର୍ଷା ସାମ୍ନାକୁ ଆସିଛି, ରାସ୍ତା ଉପରେ ପାହାଡ଼ ଧସିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଚିତ୍ରକୋଣ୍ଡା ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। 24 ଘଣ୍ଟାରେ ଜିଲ୍ଲାରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରେକର୍ଡ ବର୍ଷା ପରେ ମାଲକାନଗିରିର ଅବସ୍ଥା ବେହାଲ ହୋଇଯାଇଛି ଏବଂ ଏମିତି ସ୍ଥିତି ଯାହା ବିଗତ କିଛି ଦିନ ତଳେ ନଜରକୁ ଆସିଥିଲା। ମାଲକାନଗିରିରେ ପ୍ରବଳ ବର୍ଷା ଫଳରେ ପାହାଡ଼ ଧସିବା ଖବର ସାମ୍ନାକୁ ଆସିଥିଲା, ଦୁଇ ଦୁଇ ଥର ଧସିବାର ଖବର ସାମ୍ନାକୁ ଆସିଲାଣି। ଏବେ ପୁଣି ଥରେ ସେମିତି କିଛି ଦୃଶ୍ୟ ମାଲକାନଗିରିରୁ ନଜରକୁ ଆସିଛି। ବିଭିନ୍ନ ସ୍ଥାନରେ ଯେମିତି ପ୍ରବଳ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି, ନଦୀର ପୋଲ ଉପରେ ପାଣି ଚାଲୁଛି, 2 ଫୁଟ 3 ଫୁଟ ଉପରେ ପାଣି ଚାଲୁଛି ପୋଲ ଉପରେ, ଯାହାଫଳରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ମାଥିଲିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଚିତ୍ରକୋଣ୍ଡା ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 24 ଘଣ୍ଟାରେ ଜିଲ୍ଲାରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲୋକଙ୍କ ସୁରକ୍ଷାକୁ ଏଠି ପ୍ରାଥମିକତା ଦିଆଯାଉଛି। ଲୋକମାନଙ୍କୁ କିପରି ସକୁଶଳ ରଖାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ତା ଉପରେ ପ୍ରାଥମିକତା ଦେଉଛି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କିପରି ସୁରକ୍ଷିତ ରହିବେ, କୌଣସି ବିପଦରେ ଯେମିତି ସେମାନେ ନ ପଡ଼ନ୍ତି, ତାକୁ ମଧ୍ୟ ନଜର ରଖିଛି ପ୍ରଶାସନ। ସେହି କ୍ରମରେ ହୁଏତ ପରବର୍ତ୍ତୀ ସମୟରେ ସ୍ଥାନାନ୍ତର ପ୍ରକ୍ରିୟା କଥା ସାମ୍ନାକୁ ଆସିପାରେ, କିନ୍ତୁ ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ଯାହାକି ଗୋଟେ ଚିନ୍ତା ବଢ଼େଇଛି ଲୋକଙ୍କର ଏବଂ ଲୋକମାନେ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି କି କେତେବେଳେ କିଛି ବି ପରିସ୍ଥିତି ସାମ୍ନାକୁ ଆସିପାରେ। ଗୋଟିଏ ପଟରେ ଲଘୁଚାପ ଅବପାତରୁ ଗଭୀର ଅବପାତରେ ପରିଣତ ହୋଇସାରିଲାଣି, ଅନ୍ୟପକ୍ଷରେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ପାହାଡ଼ ଧସିବା, ଭୂସ୍ଖଳନର ଖବର ସାମ୍ନାକୁ ଆସିଛି ମାଲକାନଗିରିରୁ। ମାଲକାନଗିରିରେ ଯେମିତି 24 ଘଣ୍ଟାରେ ରେକର୍ଡ ବର୍ଷା ଦେଖାଦେଇଛି, ଯାହାଫଳରେ ଗମନାଗମନ ବ୍ୟାହତ ହୋଇଛି। ଲୋକମାନେ ପାହାଡ଼ି ଅଞ୍ଚଳରେ ପାହାଡ଼ ଧସିବା ଭଳି ଆଶଙ୍କା ଯାହା ସୃଷ୍ଟି ହେଉଥିଲା, ପୁଣି ଥରେ ପାହାଡ଼ ଧସିବାର ଖବର ସାମ୍ନାକୁ ଆସିଛି। ରାସ୍ତା ଉପରେ ପାହାଡ଼ ଧସିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯେଉଁ ବଣ୍ଡାଘାଟିକୁ ନେଇ ସବୁବେଳେ ଚିନ୍ତା ବ୍ୟକ୍ତ କରାଯାଉଥିଲା, ଗମନାଗମନ ସୁବିଧା କଥା ନେଇ ଚିନ୍ତା କରାଯାଉଥିଲା, ସେ ବଣ୍ଡାଘାଟି, ସେ ଦୁର୍ଗମ ଅଞ୍ଚଳ ପୂର୍ବରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ଗମନାଗମନ ବ୍ୟାହତ ହୋଇଛି ଏବଂ ଅନ୍ୟପକ୍ଷରେ ପାଣିର ସୁଅ ଏତେ ଅଧିକ ଅଛି ଯେ ତା ଭିତରକୁ ଯାଇ ରେସ୍କ୍ୟୁ କରିବା କିମ୍ବା ତା ଭିତର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା କାଠିକର ପାଠ ହୋଇଯାଉଛି। ମାଲକାନଗିରିର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଗତକାଲି 8ଟାରୁ ଆଜି ସକାଳ 8ଟା ଭିତର ଦୃଶ୍ୟ ଏବଂ ଏତିକି ଭିତରେ 253 ମିଲିମିଟର ବର୍ଷା ବର୍ତ୍ତମାନ ରେକର୍ଡ ହୋଇଛି। ଏବଂ 253 ମିଲିମିଟର ବର୍ଷା ମାନେ କେମିତି ଦୃଶ୍ୟ ପାହାଡ଼ି ଅଞ୍ଚଳରେ, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ।
ପାହାଡ଼ ଉପରୁ ଯେତେବେଳେ ସୁଅ, ପାଣିର ପ୍ରବଳ ସୁଅ ବର୍ତ୍ତମାନ ଆସୁଛି, ପ୍ରଖର ସ୍ରୋତ ଆସୁଛି, ତଳେ ଯାହା ବି ପାଉଛି ସବୁକୁ ନିଜ ଅକ୍ତିଆରକୁ ନେଇଯାଉଛି, ସବୁକୁ ନିଜ ଆୟତ୍ତକୁ ନେଇଯାଉଛି। ଏବଂ ସେଇ କ୍ରମରେ ଆଜି କିଛି ଦେଖିବାକୁ ମିଳିଛି ଏମିତି ଦୃଶ୍ୟ ମାଲକାନଗିରିରୁ। ଗୋଟିଏ ପଟରେ ମାଥିଲି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁମାନେ ଏପଟ କୂଳରୁ ମାଲକାନଗିରିରୁ ମାଥିଲିକୁ ଯାଇଥାନ୍ତେ, ସେମାନେ ବର୍ତ୍ତମାନ ଅଟକି ରହିଛନ୍ତି, ସେମାନଙ୍କର ଗମନାଗମନ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅନ୍ୟ ଏମିତି ଅଞ୍ଚଳ ବି ଅଛି, କାଲିମେଳା ହେଉ କିମ୍ବା ଅନ୍ୟ ଅଞ୍ଚଳ, ଚିତ୍ରକୋଣ୍ଡା ହେଉ, ଏସବୁ ଅଞ୍ଚଳକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ପୋଲ ଏମିତି ଅଛି ଯାହା ଉପରେ ପାଣିର ସୁଅ ଛୁଟୁଛି ଏବଂ ତା ଭିତରେ ନିଜ ଜୀବନକୁ ବିପନ୍ନ କରି ଲୋକଙ୍କୁ ଛାଡ଼ିବାକୁ ରାଜି ନୁହେଁ ପ୍ରଶାସନ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ତାକୁ ସୁନିଶ୍ଚିତ କରାଯାଇଛି। କେତେ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସୁଛି ରେସ୍କ୍ୟୁର, କେତେ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସୁଛି ଉଦ୍ଧାର ସମୟର, ଯାହାକୁ ନଜର ବର୍ତ୍ତମାନ ରଖାଯାଇଛି। ଏବଂ ଅନ୍ୟପକ୍ଷରେ ପୁରାପୁରି ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ଉପରେ ପାହାଡ଼ ଧସିଛି ଏବଂ ପାହାଡ଼ ଧସିବା ଫଳରେ ପାଣିର ସୁଅ କେତେ ଅଧିକ ହୋଇଛି ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ମାଲକାନଗିରିରେ ଗୋଟିଏ ଦିନରେ ରେକର୍ଡ ବର୍ଷା ହୋଇଛି ଏବଂ ରେକର୍ଡ ବର୍ଷାର ପ୍ରଭାବ ଗ୍ରାଉଣ୍ଡରେ ପରିଲକ୍ଷିତ ହୋଇଛି ଏବଂ ଚିତ୍ରକୋଣ୍ଡା ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ମାଥିଲିକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ବର୍ତ୍ତମାନ ସେ ପୋଲ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଅବସ୍ଥା ଫୋନ ଲାଇନରେ। ମହେନ୍ଦ୍ର, ଟିକେ ଆପଣଙ୍କଠୁ ତାଜା ତଥ୍ୟ ଜାଣିବାକୁ ଚାହିଁବୁ, କେମିତି କଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ବନ୍ଦିତା, ପ୍ରଥମେ ଆମେ ଯିବା ଯୋଉ ରେନଫଲ ରିପୋର୍ଟ ରହିଛି ମାଲକାନଗିରିର, ଯାହାକି ଓଡ଼ିଶାରେ ସର୍ବାଧିକ ବର୍ଷା ଯଦି ଆମେ ରେକର୍ଡ କରାଯାଇଛି ବୋଲି କହିବା ମାଲକାନଗିରିରେ। କାରଣ ଯଦି ଆମେ ଗତକାଲି 8ଟାରୁ ଆଜି ସକାଳ 8ଟା ଯାଏଁ ଯୋଉ ରେନଫଲ ରିପୋର୍ଟ ରହିଛି, ତାହା ଓଡ଼ିଶାରେ ସର୍ବାଧିକ ମାଲକାନଗିରି ଜିଲ୍ଲାରେ ବର୍ଷା ହୋଇଛି। ଆମେ ଯଦି କହିବା ଗତକାଲି ସନ୍ଧ୍ୟା ସମୟ ଠାରୁ ଆଜି ଯେଉଁଭଳି ବର୍ଷାର ପରିମାଣ ବଢିଛି, ତା ସହିତ ଯୋଉ ବିତ୍ପାତର ସମସ୍ୟା ମଧ୍ୟ ଅଧିକ ସାମ୍ନାକୁ ଆସିଛି। ଆମେ ଆଜି ସକାଳୁ ଯାହା ଦେଖାଉଥିଲୁ ବନ୍ଦିତା, ଦେଖିଥିବେ କିଭଳି ପାଙ୍ଗାମ ପୋଲ ଉପରେ ପାଣି ଚାଲୁଛି, ଯାହାଫଳରେ କି ମାଲକାନଗିରିରୁ ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। MB 7, MB 90, Kangurkonda ଏବଂ ପଟେରୁ ଉପରେ ପୋଲ ଉପରେ ପାଣି ଚଢିଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା, କାଲିମେଳାରୁ ମୋଟୁକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆଉ ଯଦି ଆମେ କହିବା ଅଳ୍ପ କିଛି ସମୟରେ ଯାହାକି ଯୋଉ ରେକର୍ଡ ସଂଖ୍ୟକ ବର୍ଷା ହୋଇଥିଲା, ଯଦି ଆମେ କହିବା ଚିତ୍ରକୋଣ୍ଡାରେ 225 ମିଲିମିଟର, ଯାହାଫଳରେ କି ପାହାଡ ଧସିଛି ଏବଂ ରାସ୍ତା ଉପରେ ମାଟି ଅତଡା ପଡିଥିବାରୁ ଯୋଗାଯୋଗ ବାଲିମେଳାରୁ ଚିତ୍ରକୋଣ୍ଡାକୁ ବିଚ୍ଛିନ୍ନ ହୋଇଛି।
କିଛି ଦିନ ତଳେ ମହେନ୍ଦ୍ର, ଆପଣ ଟିକେ କରେକ୍ଟ କରିପାରିବେ, କିଛି ଦିନ ତଳେ ମାଲକାନଗିରିର ଦୁଇଟି ସ୍ଥାନରେ ଲଗାତାର ଭୂସ୍ଖଳନର ଖବର ସାମ୍ନାକୁ ଆସିଥିଲା। ସମାନ ସ୍ଥାନରେ ପୂର୍ବରୁ ଭୂସ୍ଖଳନ ହୋଇଥିଲା, କିଛି ଦିନ ପରେ ପୁଣି ଥରେ ଭୂସ୍ଖଳନ ଖବର। ଏବେ କଣ ଯୋଉ ଭୂସ୍ଖଳନ ହୋଇଛି କିମ୍ବା ଯୋଉ ପାହାଡ଼ରୁ ମାଟି ଅତଡ଼ା ଧସିଛି, ସେଇ ସମାନ ଜାଗାରେ ହୋଇଛି ନା ଅନ୍ୟ ସ୍ଥାନରେ?
ଦେଖନ୍ତୁ ବନ୍ଦିତା, ଗୋଟିଏ ଯଦି ଆମେ ବଣ୍ଡାଘାଟି କହିବା, ବଣ୍ଡାଘାଟିର ଯୋଉ ମାଙ୍କଡ ଝୋଲାର ଆମେ ଦୃଶ୍ୟ ବାରମ୍ବାର ଦେଖି ଆସୁଛୁ। ଏବେ ନୁହେଁ, ବହୁତ କିଛି ଦିନ ହେଲାଣି ଏଇ ଚିତ୍ର ସାମ୍ନାକୁ ଆସୁଛୁ। କିନ୍ତୁ ସେଠାରେ ଯେତେବେଳେ ମାଟି ଅତଡା ସହିତ ପାଣି ଆସେ, ଅଳ୍ପ କିଛି ସମୟ ପାଇଁ ଯାତାୟାତ ବିଚ୍ଛିନ୍ନ ହୋଇଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ୱାଭାବିକ ହୋଇଯାଏ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଏବଂ ଗତକାଲିର ଯୋଉ ଚିତ୍ର ଆମେ ଦେଖାଉଥିଲୁ, ଗତକାଲି ଖଇରପୁଟ ପୋଲିସ ଏବଂ ଖଇରପୁଟ ତହସିଲ ପ୍ରଶାସନ ଯୋଉ ପାହାଡରୁ ବଡ ବଡ ପଥର ରାସ୍ତା ଉପରକୁ ମାଡି ଆସିଛି, ଯାହାଫଳରେ କି ରାସ୍ତା ଅବରୋଧ ହୋଇଥିଲା। ଗତକାଲି କିଛି ପଥରକୁ ତହସିଲ ବା ପୋଲିସ ପ୍ରଶାସନ ଏଡାଇ ଦେଇଥିଲେ। କିନ୍ତୁ ଆଜି ଯାହା ସକାଳୁ ଯାହା ଦୃଶ୍ୟ ଆସୁଛି, ବର୍ତ୍ତମାନ ଆଜି ସକାଳୁ ମଧ୍ୟ କିଛି ପଥର ଯୋଉ ମାଙ୍କଡଝୋଲା ବଣ୍ଡାଘାଟିକୁ ଯାତାୟାତ ସମୟରେ ଯୋଉ ବଣ୍ଡାଘାଟିର ମାଙ୍କଡଝୋଲାରେ ଏବେ ମଧ୍ୟ କିଛି ପଥର ସେଠାରେ ପଡି ରହିଥିଲା ଏବଂ ଯାହା ଆମେ ଚିତ୍ର ଦେଖାଇଥିଲୁ ଯେ କିଭଳି ଭାବେ ଲୋକେ ଦୁଇ ପଟ ଯୋଉ ମାଙ୍କଡଝୋଲାର ଦୁଇ ପଟରେ ଅପେକ୍ଷା କରି ରହିଛନ୍ତି। ଆମେ ଯଦି ପୋଲିସ ଏବଂ ତହସିଲ ପ୍ରଶାସନ କଥା କହିବା, ଚିତ୍ରକୋଣ୍ଡା ଯଦି ଆମେ କଥା କହିବା, ଆଜି ସକାଳୁ ଚିତ୍ରକୋଣ୍ଡାରେ ସେଇଭଳି ମାଟି ଅତଡା ଖସିଛି। କାରଣ ଗତକାଲିର ଯୋଉ ବର୍ଷାର ପରିମାଣ ଯଦି କହିବା, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ଯୋଉ ରହିଛି ମାଲକାନଗିରି, ଏଇ ତିନୋଟି ସ୍ଥାନରେ ରେନଫଲ ରିପୋର୍ଟରେ ଅଧିକ ବର୍ଷା ହୋଇଛି। କାରଣ ମାଲକାନଗିରିରେ 253 ମିଲିମିଟର, ଖଇରପୁଟରେ 217 ମିଲିମିଟର ଏବଂ ଚିତ୍ରକୋଣ୍ଡାରେ 225 ମିଲିମିଟର, ଠିକ ସେଇଭଳି କୋରକୋଣ୍ଡାରେ 200 ମିଲିମିଟର। ଏଇ ତିନୋଟି ଚାରୋଟି ବ୍ଲକରେ ସର୍ବାଧିକ ବର୍ଷା ଅଧିକ ହୋଇଥିବାରୁ ସେଠାରେ ହିଁ ଏଇ ସବୁ ଅଧିକ ସମସ୍ୟା ସାମ୍ନାକୁ ଆସୁଛି।
ଆଚ୍ଛା, ବର୍ଷା ବର୍ତ୍ତମାନ କମିଲାଣି କି ନାହିଁ? କାହିଁକିନା ବର୍ଷା ବଢିଲେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢିପାରେ।
ଦେଖନ୍ତୁ ବନ୍ଦିତା, ବର୍ଷାର ପରିମାଣ ସାମାନ୍ୟ କମିଛି। ଯଦି ଆମେ କହିବା ଖଇରପୁଟ ଅଞ୍ଚଳରେ ବା ଚିତ୍ରକୋଣ୍ଡା ଅଞ୍ଚଳରେ ବର୍ଷାର ପରିମାଣ ସାମାନ୍ୟ କମିଛି। କିନ୍ତୁ ଯଦି ଆମେ ଯୋଉ ଚିତ୍ର ଦେଖାଉଥିଲୁ ପଟେରୁ ଯୋଉ ଗାଁ ରହିଛି, ସେଇ ପଟେରୁରେ କିଭଳି ଭାବେ ଘର ଭିତରକୁ ପାଣି ପଶି ଆସିଛି ଯାହା ସୂଚନା ଆସୁଛି। କିନ୍ତୁ ଆମେ ସେ ଜାଗାକୁ ପହଞ୍ଚି ପାରୁନୁ, କାରଣ ଯୋଉ ପଟେରୁକୁ ଯିବା ପାଇଁ ଯୋଉ ବିଭିନ୍ନ ପୋଲ ଗୁଡ଼ିକ ଅଛି, ସେ ପୋଲ ଗୁଡ଼ିକ ଉପରେ ପାଣି ଚଢି ଯାଇଥିବା ଯୋଗୁଁ ଆମେ ପଟେରୁ ନିକଟକୁ ପହଞ୍ଚି ପାରିଲୁନି। କିନ୍ତୁ ଯାହା ଚିତ୍ର ସେଠାରୁ ସାମ୍ନାକୁ ଆସୁଛି ଯେ ପଟେରୁ ଯୋଉ ରାଜରାସ୍ତା ରହିଛି, ସେ ରାଜରାସ୍ତାରେ 3ରୁ 4 ଫୁଟ ପାଣି ରାଜରାସ୍ତା ଉପରେ ପ୍ରବାହିତ ହଉଛି। ଏବଂ ଯଦି ସମ୍ପୂର୍ଣ୍ଣ ଜମି କଥା କହିବା ବା ଯୋଉ ଆଖପାଖ ଯୋଉ ବିଲ ରହିଛି, ସେ ସମ୍ପୂର୍ଣ୍ଣ ବିଲ ଜଳମଗ୍ନ ହୋଇଯାଇଛି।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ସେ ତଳି ଅଞ୍ଚଳରେ ଅଛନ୍ତି କି ଯେଉଁମାନଙ୍କ ପାଇଁ ଆଶଙ୍କା ରହୁଛି କି ହୁଏତ ସେମାନେ ଜଳମଗ୍ନ ସ୍ଥିତିକୁ ଆସିପାରନ୍ତି, ସେଥିପାଇଁ ପ୍ରଶାସନ କିଛି ପଦକ୍ଷେପ ନେଲାଣି?
ଦେଖନ୍ତୁ, ଯଦି ଆମେ ପ୍ରଶାସନ କଥା କହିବା ବନ୍ଦିତା, ଦେଖନ୍ତୁ, ଆଜି ସକାଳୁ ଯିଏ ଖଇରପୁଟ ବିଡିଓ ରହିଥିଲେ, ଆଜି ସେ ଯୋଉ ମାଙ୍କଡ ଝୋଲା ରହିଛି ଅବା ସପ୍ତଧାରା ରହିଛି, ସେଇ ସବୁ ଅଞ୍ଚଳରେ ବୁଲିଥିଲେ। ଆମେ ଯଦି ମାଲକାନଗିରି ବିଡିଓ କଥା କହିବା, ସେ ମଧ୍ୟ ଯୋଉ MV 7 ନିକଟରେ ଯାଇ ଯୋଉ ସେଠି ନିଜର ସମୀକ୍ଷା କରିଥିଲେ, କିଭଳି ଭାବେ ଲୋକମାନେ ହଇରାଣ ହଉଛନ୍ତି କି ନାହିଁ। ଯଦି ଆମେ ବନ୍ଦିତା କହିବା, ପୂର୍ବରୁ ବାରମ୍ବାର ମାଲକାନଗିରି ବେହାଲ କଥା ଖବରକୁ ଆସୁଛି ଅବା ଆମେ ଖବର ପରିବେଷଣ କରୁଛୁ, କିନ୍ତୁ ଯୋଉ ଛୋଟିଆ ଛୋଟିଆ ପୋଲ ବୁଡି ଯାଉଛି, ସେଠି ଲୋକ ହଇରାଣ ହଉଛନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ସମସ୍ୟା ଅଛି, ଯୋଉଭଳି ବର୍ଷା ମାଲକାନଗିରି ଜିଲ୍ଲାରେ ଲଗାତାର 2 ଦିନ ହେଲାଣି, ଏହା ଆକ୍ଚୁଆଲି ଏଇ ଦ୍ଵାରା ହିଁ ବର୍ଷାରେ ଜଳମଗ୍ନ ହୋଇଯାଇଛି ମାଲକାନଗିରି। ଯଦି ଆମେ କହିବା, କେବଳ ପୋଲ ବୁଡି ନାହିଁ, ଲୋକଙ୍କ ଘର ବୁଡୁଛି ଅବା ଘର ଭାଙ୍ଗୁଛି। ତେବେ ଅଧିକ ସ୍ଥିତି ବେହାଲ ହୋଇଯାଇଛି ମାଲକାନଗିରି ବାସିନ୍ଦାଙ୍କର।
ବିଲକୁଲ, ଏବଂ ସେ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ କି ଲୋକ ଆହୁରି ସମସ୍ୟାରେ ନ ପଡ଼ନ୍ତୁ, ତା ଉପରେ ନଜର ରଖାଯାଇଛି, ପ୍ରଶାସନ ନଜର ରଖିଛି। ଧନ୍ୟବାଦ ମହେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ଷାରେ ବେହାଲ ବଣ୍ଡାଘାଟି। ମାଙ୍କଡ଼ଝୋଲା ନିକଟରେ ପାହାଡ଼ରୁ ଖସୁଛି ବର୍ଷା ଜଳ। ବର୍ଷା ଜଳର ସ୍ରୋତ ଏତେ ପ୍ରଖର ଅଛି ଯେ ପାହାଡ଼ ଉପରୁ କିଛି ପଥର ବି ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ଗତକାଲି ପ୍ରଶାସନ କିଛି ପଥରକୁ ହଟାଇଥିଲା, କିନ୍ତୁ ଆଜି ସକାଳେ ବି ପାହାଡ଼ରୁ ଆଉ କିଛି ପଥର ରାସ୍ତା ତଳକୁ ଖସିଯାଇଛି, ଯାହାଫଳରେ ବଣ୍ଡାଘାଟିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବଣ୍ଡାଘାଟିର ଅଣ୍ଡ୍ରାହାଲ ଗାଁରେ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ଯାଇଥିବାର ବି ଖବର ଆସୁଛି। ତା ସହ ବହୁ ଲୋକଙ୍କର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ବି ନଷ୍ଟ ହୋଇଯାଇଛି। ଆଉ କିଛି ଲୋକଙ୍କର ଘର ଅବସ୍ଥା ଭୁଶୁଡ଼ିବା ସ୍ଥିତିରେ ଅଛି। ଏ ଦୃଶ୍ୟ ହେଉଛି ମାଲକାନଗିରିର, ଯେଉଁ ମାଲକାନଗିରି ବିଗତ କିଛି ବର୍ଷ ଧରି ଲୋକଙ୍କର ଦୁର୍ବ୍ୟବସ୍ଥା ଦେଖାଉଛି ଏବଂ ତା ସହିତ ଅବ୍ୟବସ୍ଥା ଯେମିତି ଭାବରେ ଅଛି, ରାସ୍ତା ସୁଗମ ନାହିଁ। ଏସବୁ ଭିତରେ ଯେତେବେଳେ ସବୁ ସଜାଡ଼ିବାକୁ ପ୍ରୟାସ କରାଯାଉଛି, ପ୍ରବଳ ବର୍ଷା ବାଧକ ସାଜିଛି ଏବଂ ପ୍ରବଳ ବର୍ଷାର ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି ବଣ୍ଡାଘାଟିର।